ସମ୍ପର୍କ ମଜବୁତ ହୋଇଛି। ଆଗକୁ ଏହି ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଜୟଶଙ୍କର କହିଛନ୍ତି। ସେହିପରି ଭାରତ ସହ ସମ୍ପର୍କକୁ ସ୍ୱତନ୍ତ୍ର ରଣନୀତିକ ଭାଗିଦାରୀ ରହିଛି ବୋଲି କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସାଂଘାଇ ସହଯୋଗ ସଂଗଠନ, ବ୍ରିକ୍ସ ଭଳି ସଂଗଠନ ବିଶ୍ୱରେ ନୂଆ ଶକ୍ତି ଶୃଙ୍ଖଳା ସୃଷ୍ଟି କରିଛନ୍ତି। ଏହି ସହଯୋଗ ଆହୁରି ମଜବୁତ ହେବା ସହ ବାଣିଜ୍ୟିକ ସମ୍ପର୍କ ମଧ୍ୟ ବଢ଼ିବ ବୋଲି କହିଛନ୍ତି ଲାଭରୋଭ। ଗତକାଲି ଜୟଶଙ୍କର ରୁଷର ଉପପ୍ରଧାନମନ୍ତ୍ରୀ ଡେନିସ୍ ମ୍ୟାଣ୍ଟୁରୋଭଙ୍କୁ ଭେଟିଥିଲେ। ଭାରତକୁ ଏଲ୍ଏନ୍ଜି ଯୋଗାଇବାକୁ ରୁଷ ଆଗ୍ରହୀ ବୋଲି ମ୍ୟାଣ୍ଟୁରୋଭ କହିବା ସହ ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ ହେବା ଉଚିତ ବୋଲି ମ୍ୟାଣ୍ଟୁରୋଭ କହିଥିଲେ।
That we set ourselves some quantifiable targets and specific timelines so that we challenge ourselves to achieve more, perhaps even surpass what we set out to do. And I would suggest for your consideration that we could have a coordination mechanism between the business forum and the different working groups of the IRIGC.
This is a multipolar system of international relations with an increasing role played by the SCO, BRICS and the G20. And of course the United Nations, which remains a platform for interaction between all the existing and future centers of power, a platform for cooperation, compromise and seeking agreement, and Russia supports seeking such balanced approaches.
ସେପଟେ ଭାରତ ପାଇଁ ଅଡୁଆ ସୃଷ୍ଟି କରିଛି ନେପାଳ। ଭାରତ ଚୀନ ସମ୍ପର୍କ ସୁଧୁରିଥିବା ବେଳେ ନେପାଳ ସୀମାରେ ଥିବା ଲିପୁଲେଖ ପାସ୍ ଦେଇ ବାଣିଜ୍ୟ କାରବାର ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଏହାକୁ ଦର୍ଶାଇଥିଲା। ତେବେ ଏହି ବିବାଦକୁ କୂଟନୈତିକ ଆଲୋଚନା ଜରିଆରେ ସମାଧାନ କରିବାକୁ ଭାରତ ରାଜି ଥିବା କୁହାଯାଇଛି। ଟ୍ରମ୍ପଙ୍କ ଟାରିଫ ୱାର ଭାରତ ଆମେରିକା ସମ୍ପର୍କକୁ ବିଗାଡ଼ିଛି। ରୁଷରୁ ତୈଳ ଆମଦାନୀ ପ୍ରସଙ୍ଗକୁ ନେଇ ଆମେରିକା ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଥିବା ବେଳେ ଦୃଢ଼ ହେବାରେ ଲାଗିଛି ଭାରତ ରୁଷ ସମ୍ପର୍କ। Bureau report, Kalinga TV.